ଫ୍ରେଣ୍ଡ, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ଢେର ସାରା ସ୍ନେହ ଆଉ ଭଲ ପାଇବା। କେନ୍ତା ଅଛନ୍ ଆପଣମାନେ? ମୁଇଁ ଟିକେ ଭଲ୍ ହେଲି, ଟିକେ ଭଲ୍ ମାନେ ପୁରା ନି ଭଲ୍ ହେଲା ତା ହାଫ୍ ଭଲ୍ ହେଇଛେଁ। ଆଉ ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ହେଇଥିବେ ବୋଲିକିରି ମୁଇଁ ଆଶା କରୁଛେଁ। ଆଉ ଆଜି ହେଇଗଲାନ ରବିବାର ଆଉ 15 ଅଗଷ୍ଟ। ଆଜିର ଦିନଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ। ତ ଆଜି ସକାଳୁ ଏବେ କେତେଟା ବାଜିଲାନ? ସକାଳୁ ନିନ, 11 ବାଜବାନ, 11 ବାଜବାନ 15 ମିନିଟ୍ ବାକି ଅଛି। ଆଉ ମୋର୍ ବିନି ଆଉ ହଜବେଣ୍ଡ ଯାଇଛନ୍ ଦୁଇ ଜଣ ଫ୍ଲାଗ୍ ହୋଇଷ୍ଟିଂ କରି ଅଫିସ୍କେ, ଅଫିସ୍ ଆଡ଼େ ଯାଇଛନ୍ ସେମାନେ। କେତେବେଲେ ଆସିବେ ଯେ ନାଇଁ ଜାନେ। ଗଲେ ନା ଖୁବ୍ ବେଲ୍ ହେଇଗଲାନ, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାନ ସେମାନେ ଯାଇକରି। ତ ନାସ୍ତାରେ ଆଜି ବନେଇଥିଲି ଆଉ ମୁଢ଼ି ଉପମା ଟିକେ ବନେଇ ଦେଇଥିଲି। ମୁଢ଼ି ଯେନ୍ ଲିଆ ବୋଲସନ୍, ଲିଆ ଉପମା ବନେଇ ଦେଇଥିଲି, ହେଟା ସେମାନେ ଖାଇକରି ଯାଇଛନ୍। ଆଉ ରୋଷେଇ ବି କରବାର୍ ଅଛି। ରୋଷେଇ ଅଧା ଅଧି ହେଇସାରିଲାନ। ମୋତେ ଟିକେ ଟିକେ ଭଲ୍ ଲାଗ୍ଲା କି ଏମାନଙ୍କୁ ଭଲ୍ ନାଇଁ ଲାଗ୍ବାର୍। ଏମାନଙ୍କର ହେଲ୍ଥ ବି କେନ୍ତା ହଉଛି ଯେ ଭଲ୍ ନାଇଁ ଲାଗ୍ବାର୍ ବୋଲି କହୁଛନ୍ କାଲିଠାରୁ। ଘରେ ଜଣେ ଲୋକକେ ଭଲ୍ ନାଇଁ ଲାଗିଲେ, ଜଣେ ଲୋକର ଦେହ ଟିକେ ହେଇଗଲେ ଆଉ ସମସ୍ତଙ୍କର ମନଟା ଟିକେ ଇଏ ଲାଗ୍ସି। ତାପରେ ସମସ୍ତଙ୍କୁ ବି ଦେହ ଖରାପ ହେଲା ବାଗିର୍ ଲାଗ୍ସି, ଦେହ ଭଲ୍ ନାଇଁ ଲାଗ୍ବାର୍। ଆଉ ବର୍ଷା ହଉଛେ, ଖରା ହଉଛେ, ବର୍ଷା ହଉଛେ, ଖରା ହଉଛେ, ହେନ୍ତି ହେଇକରି ହେଲ୍ଥ ଖରାପ ହଉଛେ। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଠିକ୍ ଅଛି, ମୁଇଁ ବେଶୀ ଗପାଗପି ନାଇଁ କରେନ। ମୋତେ ବି ମୁଣ୍ଡ ଦୁଖିଲା ପୁରା ଲାଗୁଛେ, ଟିକେ ଟିକେ ମୁଣ୍ଡ ଦୁଖୁଛେ। ଆଉ ଦୁଇ ଜଣ ଆସିବେ, ଜଲ୍ଦି ବନେଇ ଦେସି। ମୁଢ଼ି ଉପମା ଖାଇଛନ୍, କେନ୍ତା ଜଲ୍ଦି ହାଲକା ଲାଗ୍ବା, ଜଲ୍ଦି ଭୋକ ଲାଗ୍ବା, ଜଲ୍ଦି ଟିକେ ଖାନା ବନେଇ ଦେସି। ଚାଲୁନ୍ ଯିବା ଆମର ଅଫିସ୍କେ। ଆଉ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଆଉ ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ଆଗର ପରେ ନାଇଁ ଲାଗବାର, କିଛି ବି ସିଚୁଏସନ୍ ଠିକ୍ ନାଇଁ ହେଲା ତା। ସମସ୍ତେ ସୁରକ୍ଷିତ ରୁହନ୍ତୁ ଆର୍ ନିଜର କେୟାର କରନ୍ତୁ, ନିଜର ଧ୍ୟାନରେ ନିଜକୁ ନିଜେ ମାନେ ନିଜକେ ନିଜେ ଧ୍ୟାନରେ ରଖନ୍ତୁ ବୋଲେ ନା। ମୁଇଁ ଏଇଟା ଓଡ଼ିଆ ଆଉ କଳାହାଣ୍ଡିଆଟା ଦୁଇଟା ମିକ୍ସ ହେଇଯାଉଛି। ଆକ୍ଚୁଆଲି ମୁଇଁ ଓଡ଼ିଆ ଭାଷା ଟିକେ ଅଧିକା ମୋର କଥାବାର୍ତ୍ତାରେ ବେଶୀ ୟୁଜ୍ ହେସି, ତ ହେଥିଲାଗି। ଠିକ୍ ଅଛି, ଚାଲନ୍ ଯିମା କିଚେନ୍କେ। ମୁଇଁ ବନାମି କାଣା ସେଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ବେଶୀ କିଛି ଆଇଟମ୍ ନାଇଁ ବନାଏ, ଖୁବ୍ ସିମ୍ପଲ୍ ଆଏ, ବେଶୀ କିଛି ବି ବଡ଼ ଜିନିଷ୍ ନାଇଁ ସେ, ଖୁବ୍ ସିମ୍ପଲ୍ ଆଇଟମ୍ ବନେଇଦେମି। ଏମାନଙ୍କର ଟିକେ ଖାଇବେ ଟିକେ ଇଣ୍ଟରେଷ୍ଟ ଦେଇକରି ବୋଲିକିରି ଭାବୁଛେ। ଚାଲୁନ୍ ଯିମା। ଦେଖୁନ୍ ଫ୍ରେଣ୍ଡ, ଭାତ ଉଖଲୁଛି ନା, ଗୋଟେ ଦୁଇଥର ଉଖଲିଲେ ହେଇଯିବା। ଆଉ ମୁଇଁ ଆଜି ଗ୍ୟାସ୍କେ ଭଲ୍ କରି ନାଇଁ ଧୋଇନା ବୋଲେ ସକାଲେ ଆଉ ଧୋଇଥିଲି, ପୁଛାପୁଛି କରିଥିଲି ବାସ୍। ସକାଲେ କେନ୍ତା ହେଲା କି କ୍ଷୀର ଟିକେ ଇଏ କରୁଥିଲି, ବଏଲ୍ କରୁଥିଲି, ଫୁଟଉଥିଲି, ତ ସେଟା ଉତରିଗଲା। ଏନ୍ତା ହିଁ ମୁଇଁ ପାଖେ ଥିସି ନ, କିନ୍ତୁ ନାଇଁ କରିପାରେ କିଛି ବି। ତ ସେଟା ଉତରିଗଲା, ତାର ଏଇ ଚୁଲା ଟିକେ ଗନ୍ଧିଆ ଦିଶୁଛେ, ହେଟା ଟିକେ ଇଗ୍ନୋର କରବେ। ଆଉ ଏଇଟା ଡାଇଲ୍ ବସେଇଥିଲି, ଗରମ ଅଛେ, ଦାଇଲ୍ ବି ହେଇଗଲାନ, ଖାଲି ସିଝିଗଲାନ, ତାକୁ ଟିକେ ବଘାରବାର ଅଛି, ଫୁଟନା ଫୁଟନି କରିଦେଲେ ହେଇଯିବା। ଆଉ ଦେଖନ୍, ଏଇଟା ପନିର ଟିକେ ଘରେ ହିଁ ମୁଇଁ ବନେଇଥିଲି, ପନିର ତିଆରି କରିଥିଲି। ତ ଖଣେ ପରା ହିଁ ବନାସି, ବେଶୀ ନାଇଁ ବନାଏ। କାଣା ଯେ ବୋଲେ ମୋର୍ ବିନି ବି ନାଇଁ ଖାଏ, ମୁଇଁ ବି ପନିର ନାଇଁ ଖାଏ। ଆମେ ଦୁଇଟା ଖୁବ୍ ଜ୍ଞାନୀ କେନ୍ତା ପନିର ନାଇଁ ଖାଉ ଆମେ, ଭଲ୍ ନାଇଁ ଲାଗେ ମୋତେ। ମୁଇଁ ଆଗରୁ ହିଁ ନାଇଁ ଖାଏ, ବିନି ତ ବିଲକୁଲ ବି ନାଇଁ ଖାଏ। ହେଦିନ ଟିକେ ତା ବନେଇଥିଲି ଯେ ହେଟା ଟିକେ ମସଲା ମସଲା କରିକି ଖାଇଦେଲା, ଖାଲି ମସଲା ଖାଇଲା, ପିଆଜ ଯାହା ଢାଲିଥିଲି, ପିଆଜ ଟମାଟର ମସଲା ମସଲି ହେଟା ଖାଇଲା। ପନିର ଖାଇବା ଲାଗି ଖୁବ୍ ବିରକ୍ତ କରିଦେଲା ସେ। ଖୁଆଇଦେଲି, ଫିର୍ ବି ସେ ହେନ୍ତା କଲା। ଆଉ ଏମାନେ ଟିକେ ଖାଇଲେ, ହେଥିଲାଗି ମୁଁ ଛୋଟଟା ହିଁ ଟୁକୁଡ଼ା ବନାସି। ଆଉ ଆମ ଘରେ ପନିର କେବେ ନେଇ ଆଣୁ, କେବେ ବାଇଚାନ୍ସ ହେଟା ଇଚ୍ଛା ଲାଗଲା ବୋଲେ ଆଣସନ୍, ବନେଇ ଦେସି। ଆଉ ଆମେ ଜୁସ୍ ଜୁସା ଟିକେ ଖାଇଦେସୁଁ। ପନିର ବନେଇଲେ, ଝୋଲ ଝୁଲା ବନାଲେ ଜୁସ୍ ଜୁସା ଟିକେ ଖାଇଦେସୁଁ। ବିନି ଆର୍ ମୁଇଁ ଆଲୁ ଉଲା ପକେଇଥିବି କି ମଟର ପକେଇଥିବି ବୋଲେ ହେଟା ଖାଇଦେସୁଁ, ଆଉ ସେମାନକେ ପନିର ଦେସୁଁ। ତ ପନିର ବି ବେଶୀ ଖାଇବାଟା ଭଲ୍ ନାଇଁ ସେ ବୋଲସନ୍। ତ ଠିକ୍ ଅଛି, ମୁଇଁ ଏଇଟା ବନାସି। ଦାଇଲ୍ ଖାଲି ବଘାରବାର ଅଛି। ଭାତଟା ତ ଆଉ ଗୋଟେ ଦୁଇଥର ଉଖଲି ଗଲେ ତାକୁ ଗାଳି ଦେବି। ପନିର ବନାସି, ବ୍ୟାକ୍ କ୍ୟାମେରା ମାରିକି ଦେଖେଇଦେବି। ଠିକ୍ ଅଛି, ମାନେ ଆସବା ଭିତରେ ବନାସି। ଆଉ ଫ୍ରେଣ୍ଡ, ଏଇଟା ତେଲ ପକେଇ ଦେଇକିରି ମୁଁ ଘି ଗୁଆ ନେଇ ଏଡ଼୍ କରିନା, ମାନେ ଘିରେ ଭାଜସନ୍ ଅଧା ଲୋକ୍, ମୋତେ ଟିକେ ଭଲ୍ ନାଇଁ ଲାଗେ। ତ ତେଲ ଦେଇକରି ଏଇଟା ଭାଜିଦେଲି ପନିରକେ। ଲାଲ ହେଇଗଲା ବେଶୀ, ଖୁବ୍ ଲାଲ ହେଇଗଲା।
ଆଉ ବାହାର କରିଦଉଛେଁ ଗୋଟେ ବର୍ତନରେ। ଆଉ ଇମାନେ ଫିଲ୍ମ ଦେଖୁଛନ୍ କେନ୍ତା, ହେଇ ଯୋଉ ସାଉଣ୍ଡ ବେଶୀ ଆସୁଛେ ଏଇ ଟାଇମ୍ରେ। ତ ଦେଖନ୍, ତାରପରେ ଫୁଟନା ପକେଇଦେଲି, ସେନ ତେଲ ଆଉ ନେଇ ଦିନା, ତେଲ ଥିଲା ନା ଅଲରେଡ଼ି। ତାରପରେ ପିଆଜ ପକେଇ ଦେଇଛେଁ। ଆଉ ମୁଇଁ ଏଇଟା ପନିରକେ ଟିକେ ଭଜା କରିଦଉଛେଁ। ବେଶୀ ବି ବଡ଼ ଆଇଟମ୍ ନାଇଁ, ସେ ସିମ୍ପଲ୍ ଏ, ଭଲ୍ ଲାଗ୍ସି ବନେଇଲେ ଏନ୍ତା କରି। ତାରପରେ ଅଦରକ ଲସୁନ ଟିକେ ଛେଚିଥିଲି, ହେଟାକେ ପକେଇଦେଲି। ତାକେ ଟିକେ ଭାଜିଦେମା। ତାପରେ ମିର୍ଚା ଦୁଇଟା ପକେଇଦେମା। ହେଇଗଲା। ତାକେ ଟିକେ ଭାଜି ଦେଇକରି ତାରପରେ ଟମାଟର ଦୁଇଟା କାଟିଛେ, ସେଟାକେ ପକେଇଦେମି। ଦେଖନ୍, ସେନ ମସଲା ମୁସଲି ସବୁ ପକେଇଦେମା। ନୁନ୍ ନୁନା ଦେଇଦେଲେ ଟିକେ ସ୍ମୁଥ୍ ହେଇଯାଇସି କେନ୍ତା, ଟମାଟରଟା ଜଲ୍ଦି ଇଏ ହେଇଯାଇସି। ମସଲା ବି ସାଙ୍ଗେ ପକେଇଦେମା, ହଳଦୀ, ନୁନ୍, ମିର୍ଚା ଗୁଣ୍ଡ, ଜିରା, ଧନିଆ ସବୁ। ଟିକେ ଢାକି ଦେଇଥିମା, ତାରପରେ ଉଗୁଡ଼େଇ ଦେଇକରି ଦେଖ, ତାରପରେ ପୁରା ସିଝିଗଲାନ, ପନିର ପକେଇଦେଲି। କିଛି ବି ଏଡ଼୍ ନାଇଁ କରିନ ମୁଇଁ ଏନ ପନିର ସାଙ୍ଗରେ, ଆଲୁ କି ମଟର କିଛି ନେଇ, ଖାଲି ପନିର। ଦେଖନ୍, ତାପରେ ଭାଜି ହେଇଗଲାନ। କ୍ୟାମେରା ଟିକେ କ୍ଲିୟର୍ ନେଇ ଆସବାର୍ କେନ୍ତା ଯେ ହଲି ଯାଉଛେ ଖୁବ୍। ଗୋଟେ ହାତରେ ଧରିକିରି କରିଛେ ନା, ହେଥିଲାଗି। ଆଉ ଟିକେ ଇଟା ସାମ୍ବର ମସଲା ଥିଲା, ହେଟା ଟିକେ ପକେଇ ଦଉଛେ ଲାଷ୍ଟନେ। ତାରପରେ ଟିକେ ଢାକି ଢୁକା ଦେଲେ ସେଟା ମସଲାରେ ଭେଦିଯିବା ନା। ଗରମ ମସଲା ବଦଲା ଏଇଟା ମୁଁ ପକେଇଦେଲି। ତାରପରେ ଦେଖନ୍, ଧନିଆ ପତ୍ର ଜଷ୍ଟ ଟିକେ ଥିଲା ନା, ବେଶୀ ବି ନେଇଥାଇ, ହେଟାକେ ବି ପକେଇ ଦେଇଛେଁ। ଟିକେ ଧନିଆ ପତ୍ରର ସ୍ମେଲ୍ ହେଲେ ଭଲ୍ ଲାଗ୍ସି ବୋଲିକରି। ବାସ୍, ହେଇଗଲା ଫ୍ରେଣ୍ଡ। ଆଉ ଇଆଡ଼େ ଦାଇଲଟା ହେଇଗଲାନ, ଦାଇଲ ବି ଫୁଟନା କରିଦେଲିନ, ଭାତ ବି ହେଇଗଲାନ। ଭଲ କିନା ହାଇ କରନା।
ହାଇ।
ଭଲ କରି ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ କରେ।
Happy Independence Day. Bye.
Bye କରିଦେଲା, ଚାଲିଲା ସିଏ।
Bye bye.
ଠିକ୍ ଅଛେ, ମୋ ରନ୍ଧାବଢ଼ା ବି ସରିଗଲାନ। ଆଉ ହେନ୍ତା କିଛି କାମ ନାଇଁନ। କପଡ଼ା ଟିକେ ଧୋଇଥିଲି, ଏଟା ଶୁଖେଇଦେବି। ଧୋଇ ସାରିଛେଁ ଅଲରେଡ଼ି, ଶୁଖାବାର ବାକି ଅଛି। ଗରମ ଖୁବ୍ ହଉଛି। ଦେଖୁନ୍ ଫ୍ରେଣ୍ଡ, କେତେ ଖରା ହଉଛି, ବହୁତ ଖରା ହଉଛି। ବର୍ଷା କାଲି ସନ୍ଧ୍ୟାରେ ଟିକେ ବର୍ଷା ହେଲା, ତାରପରେ ଟିକେ ଟିକେ ବର୍ଷା ହେଲା, ରାତିରେ ବି ଟିକେ ଟିକେ ଝିପିରି ଝିପିରି ବର୍ଷା ଟୁପୁର ଟୁପୁର ଚାଲିଥିଲା। ଆଉ ସକାଳୁ ପୁରା ଖରା ଉଗୁଡ଼େଇ ଦେଇଛେ। ଟିକେ ପାଣି ଦେଇକରି ଶୁଖେଇ ଦଉଛେ, ହେନ୍ତା ଟାଇପ୍ର କଥା ଏ। ଆଉ କାଣା କହିବି, ରନ୍ଧାବଢ଼ା ସରିଲା, ଏମାନେ ଆସିଲେ, ମେଡ଼ିସିନ ଗୋଟେ ଖାଇକରି ଶୋଇଛନ୍। ସେମାନକେ ବି ଭଲ ନାଇଁ ଲାଗବାର୍, ଗୋଡ଼ ହାତ ଦୁଖଲା ପୁରା ଲାଗୁଛେ, ମୁଣ୍ଡ ଦୁଖଲା ପୁରା ଲାଗୁଛେ ବୋଲଛନ୍। ଠିକ୍ ଅଛେ, ମୁଇଁ ବି ହେ କପଡ଼ା ଦୁଇଟା ଶୁଖେଇ ଦେସି। ଫିର୍ ବିନି ଆର୍ ମୋର୍ ଲାଗି ଆଲୁ ଗୁଲା ଟିକେ ଭାଜିବି, ନି ତ ହେ ମସଲା ମସଲି ସାଙ୍ଗେ ଖାଇଦେବୁ ନା। ଆଉ କରବାର୍ ଲାଗି କିଛି ବି ତାକତ ନାଇଁ ଲାଗବାର୍ କି କରବାର୍ ଲାଗି କିଛି ବି ଇଚ୍ଛା ନାଇଁ ଲାଗବାର୍। ବାହାରକେ ଯାଇଥିଲେ ବୋଲେ ମାର୍କେଟ ମୁର୍କେଟ ଟିକେ ଯାଇଥିଲେ, ଶାଗ ସୁଗା ଟିକେ ଆଣିଥିଲେ ଭଲ ହେଇଥିତା, କିନ୍ତୁ ନାଇଁ ଆଣିନା। ଦେଖୁନ୍, ପିଲା ଛୁଆମାନେ ଖୁବ୍ ଚିଲଉଛନ୍, ଖେଲୁଛନ୍ କେନ୍ତା ସେମାନେ। ଖରାନେ ଖେଲବା ଲାଗି ହିଁ ମନକେ ବହୁତ ଇଣ୍ଟରେଷ୍ଟ ଲାଗ୍ସି। ଠିକ୍ ଅଛେ, ମୁଇଁ ରହେସି, ପରେ ଭେଟ ହଉଛେ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ବାଏ।